ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଗତକାଲି ଆମେ ଆଲୋଚନା କରିଥିଲେ ବିଇଡ଼ି 2015 ମସିହାର କୋଶ୍ଚିନ୍ ପେପର୍। ସେଇଟାର ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ତ ବର୍ତ୍ତମାନ ଆମେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କୋଶ୍ଚିନ୍ ପେପର୍ ଆଲୋଚନା କରିବା, ପୁଣି ୟା ପରେ ଆମେ ସାଇନ୍ସ ଷ୍ଟ୍ରିମ୍ ପାଇଁ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଯେତିକି କୋଶ୍ଚିନ୍ ଅଛି ଡିସ୍କସନ୍ କରିଦେବି। ନେକ୍ସଟ ଭିଡ଼ିଓରେ ମୁଁ ଏଇ ସାଇନ୍ସ ଷ୍ଟ୍ରିମ୍ ପାଇଁ ଯେତିକି କୋଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବି। ଦେଖନ୍ତୁ, 51ରୁ ଅଛି, ଏଇ ଯେଉଁ ପ୍ୟାସେଜକୁ ନେଇକି ଅଛି। ତ ପ୍ୟାସେଜକୁ ବର୍ତ୍ତମାନ ମୁଁ ଡିସ୍କସନ୍ କରୁନି, ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 61 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଷ୍ଟାର୍ଟ କରିବା 61 ନମ୍ବରରୁ। Choose the option that is most appropriate synonym to the given word. ଯାହା ବି ୱାର୍ଡ଼ ଦିଆଯାଇଛି, ତାର ଆପ୍ରୋପ୍ରିଏଟ୍ ସିନୋନିମ୍ କେଉଁଟା ହେବ? ପ୍ରଥମଟା ଦେଇଛି, 61 ଦେଇଛି ଆପିଜ୍, ତାର ସିନୋନିମ୍ କିଏ ସେ? ଏଜିଟେଟ୍, ପ୍ୟାସିଫାଏ, କ୍ୱାଲିଫାଏ, ଇଣ୍ଟରପ୍ଟ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ବି ଅପସନ୍ ଅଛି ଯେ ପ୍ୟାସିଫାଏ ହେଉଛି ତାର ରାଇଟ୍ ଆନ୍ସର୍ ଯେ। ତାପରେ ଦେଖନ୍ତୁ, 62 ନମ୍ବର କ୍ୱେଶ୍ଚିନ୍, ଟ୍ରାଇଭିଆଲର ସିନୋନିମ୍ କିଏ? ସିଗ୍ନିଫିକାଣ୍ଟ, ମୋମେଣ୍ଟସ୍, ଅନଇମ୍ପୋର୍ଟାଣ୍ଟ, କ୍ରିଟିକାଲ। ତାହେଲେ ଟ୍ରାଇଭିଆଲର କିଏ ସେ ସିନୋନିମ୍? ତ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି, ଅନଇମ୍ପୋର୍ଟାଣ୍ଟ ହେଉଛି ଟ୍ରାଇଭିଆଲର ସିନୋନିମ୍। ତାପରେ 63 ନମ୍ବର ଦେଖନ୍ତୁ ଯେ ତାର ଅଛି, ତାର ଉପରେ ଇନଷ୍ଟ୍ରକ୍ସନ୍ ଅଛି, choose the option what is most opposite in the meaning in the given word. ଯେଉଁ ୱାର୍ଡ଼ ଦିଆଯାଇଛି, ତାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ ଆମେ ଖୋଜିବା। ପ୍ରଥମଟା ଦେଇଛି 63 ନମ୍ବର ଦେଖନ୍ତୁ, ଇନ୍ ପର୍ଟିନେଣ୍ଟ, ତାର ଅପୋଜିଟ୍ ୱାର୍ଡ଼ ହେଉଛି ପୋଲାଇଟ୍, ଇନଡିଫରେଣ୍ଟ, ଅନପ୍ଲିଜାଣ୍ଟ, ଷ୍ଟବର୍ନ। ତାର ରାଇଟ୍ ଆନ୍ସର୍ ହେଉଛି ଏ ନମ୍ବର, ଯେଉଁଟାକି ପୋଲାଇଟ୍, କାହିଁକିନା ଇନପର୍ଟିନେଣ୍ଟ ଯେଉଁଟା ଅଛି ତାର ମିନିଂ ହେଉଛି ଇମ୍ପୋଲାଇଟ୍। ତାପରେ 64 number question, divine. Divine opposite word କ'ଣ? ଜେନେରିୟସ୍, ସବଲାଇମ୍, ଆର୍ଥଲି, ରେସିପ୍ରୋକାଲ। ତେଣୁ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ଯେଉଁଟାକି ଅଛି ଆର୍ଥଲି। ତାପରେ 65 number question, find out the word the spelling of which is wrong. ୟା ଭିତରୁ କେଉଁଟାର ସ୍ପେଲିଂ ରଙ୍ଗ ଅଛି? ନାଇସ୍, ନାଇଦର, ନେଇବର, ରେନ୍। ଦେଖନ୍ତୁ, 65 ନମ୍ବର ଯେଉଁଟା ନାଇସ୍ ଅଛି, ସେଇଟା ହିଁ ତାର ସ୍ପେଲିଂ ଭୁଲ ଅଛି। ତାପରେ 66 ନମ୍ବର ଦେଖନ୍ତୁ, ଉପରେ କ'ଣ ଦେଇଛି? Choose the correctly spelled word. ଆମେ କ'ଣ କରିବା ନା ଦେଖିବା ଯେ କରେକ୍ଟଲି ସ୍ପେଲିଂ କେଉଁ ୱାର୍ଡ଼ ହେଇଛି। ଦେଖନ୍ତୁ, 66ରେ ଆକୋମୋଡେସନ୍ ଦେଇଛି, ତାର ଯେଉଁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଦେଖନ୍ତୁ, ଯେଉଁଟା ଡି ଅପସନ୍ ଅଛି, ସେଇଟା ହେଉଛି ତାର କରେକ୍ଟଲି ସ୍ପେଲ୍ଡ। ତାପରେ 67 ନମ୍ବର ଦେଖନ୍ତୁ, କମିଟି ଦେଇଛି। କମିଟି ଯେଉଁଟା ଅପସନ୍ ଡିରେ ଅଛି, ସେଇଟା ହେଉଛି ତାର କରେକ୍ଟ ସ୍ପେଲିଂ। ତାପରେ 68 ଦେଖନ୍ତୁ, ଆର୍ଗୁମେଣ୍ଟ ଦେଇଛି, ତାର ଯେଉଁଟା ଅପସନ୍ ସି ଅଛି, ସେଇଟା ହେଉଛି ତାର କରେକ୍ଟ ସ୍ପେଲିଂ। ତାପରେ 69, ତାପରେ ଦେଖିବା କ'ଣ ଦେଇଛି, ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି। Pick out the sentences that shows punctuation error. ଯେଉଁଟାରେ ପଞ୍ଚୁଏସନ୍ ଏରର୍ ଅଛି, ଆମେ ତାକୁ କ'ଣ କରିବା ନା ବାହାର କରିବା। 69 ଦେଖନ୍ତୁ, her court was pure, her life was serene, God gave her peace, her land reposed. Today we love what tomorrow we hate. Today we seek what tomorrow we shun. What cannot be cured must be endured. ତେଣୁ ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି, ସେଇଟା ସେଥିରେ ଅଛି ପଞ୍ଚୁଏସନ୍ ଏରର୍ ଅଛି, ଯେହେତୁ ତା ଶେଷରେ ଫୁଲ୍ ଷ୍ଟପ୍ ନାହିଁ, ତେଣୁ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ 70 number question, what is a terrible fire? Long live the king, O father, I hear the sound of guns, O Hamlet, speak no more. ଦେଖନ୍ତୁ, ୟାର ଯେଉଁଟା ଅଛି ଅପସନ୍ ଏ ଅଛି, what a terrible fire, ସେଇଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତେଣୁ ସେଠି ଏକ୍ସକ୍ଲାମେସନ୍ ସାଇନ୍ ଦେବା ହେବା କଥା, କିନ୍ତୁ ସେଇଟା ଦିଆହେଇଛି କୋଶ୍ଚିନ୍ ମାର୍କ ଦିଆହେଇଛି। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା କ'ଣ ଇନଷ୍ଟ୍ରକ୍ସନ୍ ଅଛି। Choose the correct passive form of sentence that precedes each question. ଆମେ ଯେଉଁ କ୍ୱେଶ୍ଚିନ୍ ଦେଇଛି, ତାର ଆମେ ପ୍ୟାସିଭ୍ ଫର୍ମ ବାହାର କରିବା। ଫାର୍ଷ୍ଟ ଅଛି, has anyone ever called you a fool before? ତାର ପ୍ୟାସିଭ୍ ଫର୍ମ କ'ଣ ହେବ? ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି, have you ever been called a fool before, ସେଇଟା ହେବ ତାର ପ୍ୟାସିଭ୍ ଫର୍ମ। ତାପରେ 72 number, we elected Ram as president. ତା ପ୍ୟାସିଭ୍ ହେବ କେଉଁଟା? Ram was elected as president, President Ram was elected by us, Ram as president was elected, who has been elected as president. ଦେଖନ୍ତୁ, ଆର ଅପସନ୍ ଏ ଯେଉଁଟା ଅଛି, Ram was elected as president, ସେଇଟା ହେବ ତାର ରାଇଟ୍ ଆନ୍ସର୍।
ତାପରେ ଦେଖନ୍ତୁ, ଦେଖିବା 73 ନମ୍ବର କ୍ୱେଶ୍ଚିନ୍ ଯେ choose correct voice of the statement. Arun ask Ravi to lend him his dictionary, ଯେଉଁଟାକି ବର୍ତ୍ତମାନ ଅଛି ରିପୋର୍ଟେଡ୍ ସ୍ପିଚ୍ରେ ଅଛି, ଆମେ ତାକୁ ଡାଇରେକ୍ଟ ସ୍ପିଚ୍ରେ କରିବା। ଦେଖନ୍ତୁ, ଅପସନ୍ ବି ଯେଉଁଟା ଅଛି ଯେ Arun said to Ravi, "Please lend me your dictionary", ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ 74 number question, the doctor said to the patient, "Do you have a headache now?" ତେଣୁ ଦେଖନ୍ତୁ, ତାର ଯେଉଁଟା ରିପୋର୍ଟେଡ୍, ଯେଉଁଟା ଡାଇରେକ୍ଟ ସ୍ପିଚ୍ ହେବ, ସରି, ରିପୋର୍ଟେଡ୍ ସ୍ପିଚ୍ ହେବ। ଦେଖନ୍ତୁ, ଦ ଅପସନ୍ ଏ ଅଛି, the doctor ask the patient if he had a headache then. ତାପରେ ଦେଖନ୍ତୁ, 75 number question, the proposal ଏଠି ନାଉନ୍ ହିସାବରେ ୟୁଜ୍ ହେଇଛି ସେ ସେଣ୍ଟେନ୍ସରେ। He rejected all our proposal, ସେଟା ନାଉନ୍ ହିସାବରେ ୟୁଜ୍ ହେଇଛି। ତାପରେ ଯେଉଁ ଅପସନ୍ ଅଛି ପ୍ରପୋଜାଲ୍, ସେଠି ଭର୍ବ ହିସାବରେ ୟୁଜ୍ ହେଇଛି। କିନ୍ତୁ ଭର୍ବ ହିସାବରେ ୟୁଜ୍ ହେଲେ ମଧ୍ୟ କେଉଁ ସେଣ୍ଟେନ୍ସରେ ଏଇ ପୂର୍ବ ସେଣ୍ଟେନ୍ସ ସହିତ ତାର ମିନିଂ ସେମ୍ ଅଛି? ଦେଖନ୍ତୁ, ଡି ଅପସନ୍ ଅଛି ଯେ he rejected all that we proposed, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଅଛି ଅନୁଚ୍ଛେଦ ଅଛି, ଆମେ ବର୍ତ୍ତମାନ ଅନୁଚ୍ଛେଦ କରିବା ନାହିଁ। ତାପରେ ଦେଖନ୍ତୁ, ମୁଁ ସିଧାସଳଖ 81 ନମ୍ବର ପାଖକୁ ଯାଉଛି। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଯେତେବେଳେ ଧିକ୍ ପଦ ଯୋଗ ହୁଏ, ସେତେବେଳେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ଆଉ ପଞ୍ଚମୀ। ତେଣୁ ଏଠି ଦ୍ୱିତୀୟ ବିଭକ୍ତି ହୁଏ। ତାପରେ 82 ନମ୍ବର, ଯଦି ମଧୁଠାରୁ ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ମଧୁଠାରୁ, ତେଣୁ ଦ୍ୱିତୀୟା, ଚତୁର୍ଥୀ, ଷଷ୍ଠୀ, ପଞ୍ଚମୀ। ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି ପଞ୍ଚମୀ, କାହିଁକିନା ପଞ୍ଚମୀର ସୂତ୍ର ହେଉଛି ରୁ ଠାରୁ, ମାନଙ୍କ ଠାରୁ। ତେଣୁ ଏଠି ଯେହେତୁ ଠାରୁ ଅଛି, ତେଣୁ ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ତାପରେ 83 ନମ୍ବର, ସତ୍ୟ ପ୍ରତି ଅନୁରକ୍ତ ହୁଅ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ପ୍ରଥମା, ଷଷ୍ଠୀ, ତୃତୀୟା, ଚତୁର୍ଥୀ। ତାହେଲେ ଯେଉଁ ସତ୍ୟ ପ୍ରତି, ତା ମାନେ ହେଉଛି ସତ୍ୟ ଆଡ଼କୁ। ତେଣୁ ଏହାର ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ବି ଅପସନ୍ ଯେ ଷଷ୍ଠୀ ବିଭକ୍ତି ଏଠାରେ ହେଇଛି। ତାପରେ 84 ନମ୍ବର, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଯେ ଯେଉଁ ବର୍ଷା କାଳରେ ଅଛି, ତାର କାରକ କ'ଣ? କର୍ତ୍ତା, କରଣ, ଅପାଦାନ, ଅଧିକରଣ। ତେଣୁ ଏହାର କାରକ ହେଉଛି ଅଧିକରଣ କାରକ। ତାପରେ 85 ନମ୍ବର, ମୂର୍ଖ ପଣ୍ଡିତ କେଉଁ ସମାସ ଅଟେ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ। ଦେଖନ୍ତୁ, ଯେଉଁଟା କର୍ମଧାରୟ ସମାସ ଅଛି, ମୂର୍ଖ ପଣ୍ଡିତ ହେଉଛି କର୍ମଧାରୟ ସମାସ। ତାପରେ 86 ନମ୍ବର, ପ୍ରତିମୂର୍ତ୍ତି କେଉଁ ସମାସ? ନନ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ସମାସ। ତେଣୁ ଏହାର ଅପସନ୍ ଦେଖନ୍ତୁ, ଯେଉଁଟା ଅବ୍ୟୟୀଭାବ ଅଛି ସି ଅପସନ୍, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ହେଉଛି ତାପରେ ଦେଖନ୍ତୁ 87 ନମ୍ବର, ସ୍ୱର୍ଗକୁ ନିଶୁଣୁ ନାହିଁ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ବିଭକ୍ତି ହୋଇଛି? ତାହେଲେ ଯେଉଁ ସ୍ୱର୍ଗକୁ କେଉଁ ଅର୍ଥରେ ଚତୁର୍ବିଭକ୍ତି ହେଇଛି? ଯୋଗ୍ୟ ଅର୍ଥରେ, ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ, ରୁଚିବା ଅର୍ଥରେ। ତେଣୁ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି ବି ଅପସନ୍ ଅଛି ଯେ ନିମିତ୍ତ ଅର୍ଥରେ ହେଇଛି ଚତୁର୍ଥୀ ବିଭକ୍ତି। ତାପରେ 88 ନମ୍ବର, କରଣ ପଦ କିପରି ହୋଇଛି? କରଯୁକ୍ତ ଅନ, କରଯୁକ୍ତ ଅଣ, କୃଯୁକ୍ତ ଅନ, କୃଯୁକ୍ତ ଅନ। ଦେଖନ୍ତୁ, ଅପସନ୍ ବି ଯେଉଁଟା, ଅପସନ୍ ଡି ଯେଉଁଟା ଅଛି ଯେ କୃଯୁକ୍ତ ଅନ, ସେଇଟା ହେଉଛି କରଣ ପଦ କୃଯୁକ୍ତ ଅନକୁ ନେଇକି ହେଇଛି। ତାପରେ 89 ନମ୍ବର, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ଅଛି? 2ଟି, 4ଟି, 5ଟି, 12ଟି। ତେଣୁ ଦେଖନ୍ତୁ, ଏଥିରେ ଓଡ଼ିଆ ଭାଷାରେ ସମୁଦାୟ 2ଟି ସଂଯୁକ୍ତ ସ୍ୱରଧ୍ୱନି ଅଛି, ଯେଉଁଟାକି ଐ ଆଉ ଔ। ତାପରେ ଦେଖନ୍ତୁ 90 ନମ୍ବର, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? 10, 15, 20, 25। ତାହେଲେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି 25ଟି, କାହିଁକିନା ବର୍ଗୀୟ ବର୍ଣ୍ଣ ହେଉଛି 25ଟି। ବଟୁଆ କି ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହେଲେ ବଟୁଆ ହେଉଛି ଦେଶଜ ଶବ୍ଦ। ତାପରେ 92 ନମ୍ବର, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ସେଇଟା ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ୟର ହର୍ଷିକା ତର ର ଫଳ ଦୀର୍ଘିକାର। ତାପରେ ଦେଖନ୍ତୁ 93 ନମ୍ବର କ୍ୱେଶ୍ଚିନ୍, ରୋଶନ ଯଦି ଯିବ ଭଲ ନଚେତ୍ ହରିଶ ଯାଉ, ଏ ବାକ୍ୟଟି କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଥିରେ ଅଛି ରୋଶନ ଯଦି ଯିବ ଭଲ, ଇଏ ହେଉଛି ଗୋଟେ ବାକ୍ୟ, ନଚେତ୍ ହରିଶ ଯାଉ ଦୁଇଟା ବାକ୍ୟ। ତେଣୁ ଏ ଦୁଇଟା ବାକ୍ୟ ପରସ୍ପର ଉପରେ ନିର୍ଭରଶୀଳ, ତେଣୁ ଏଇଟା ହେଉଛି ଜଟିଳ ବାକ୍ୟ, ଯେଉଁଟାକି ଅପସନ୍ ବି ଅଛି। ତାପରେ 94 ନମ୍ବର କ୍ୱେଶ୍ଚିନ୍, ନିଘଞ୍ଚ ଏହାର ଠିକ୍ ବ୍ୟାସ ଶବ୍ଦଟି ଲେଖ। ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ, ନ ଘଞ୍ଚ। ତେଣୁ ୟାର ଅପସନ୍ ଯେଉଁଟା ଦେଖନ୍ତୁ, ଏ ଅପସନ୍ ଅଛି ଯେ ଅତି ଘଞ୍ଚ ହେଉଛି ନିଘଞ୍ଚର ଠିକ୍ ବ୍ୟାସ ବାକ୍ୟ। ତାପରେ 95 ନମ୍ବର କ୍ୱେଶ୍ଚିନ୍, ଓହ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଦେଖନ୍ତୁ, ଯେଉଁଟା ଅପସନ୍ ବିରେ ଯେଉଁଟା ଅଛି ଯେ ବିସ୍ମୟ ସୂଚକ ଚିହ୍ନ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 96 ନମ୍ବର, ସୁନି ଆମ ମାଉସୀକୁ କ୍ଷମା ମାଗିବ ନହେଲେ ଦଣ୍ଡ ଭୋଗ କରିବ, ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ଯେ ଯେଉଁଟା ଅଛି ଯେ ସୁନି ଆମ ମାଉସୀ କ୍ଷମା ମାଗିବ, ତାପରେ ଯେଉଁ ଅଛି ନହେଲେ ଦଣ୍ଡ ମାଗିବ ଭୋଗିବ, ଏହା କମା ନହେଲେ ହାଇପେନ୍ ନହେଲେ ଦେଖନ୍ତୁ ଯେଉଁଟା ଅପସନ୍ ସି ଯେଉଁଟା ଅଛି ସେଇ ଚିହ୍ନ ହିଁ ଲାଗିବ। ତାପରେ ହେଉଛି 97 ନମ୍ବର କ୍ୱେଶ୍ଚିନ୍, ଠିକ୍ ଶବ୍ଦ ଦର୍ଶାଅ। ଓତଃପ୍ରୋତ, ଓତଃପ୍ରୋତଃ, ଓତଃପ୍ରୋତଃ, ଓତଃପ୍ରୋତ। ଦେଖନ୍ତୁ, ୟାର ଯେଉଁଟା ଅପସନ୍ ଡି ଅଛି ଓତଃପ୍ରୋତ, ସେଇଟା ତାର ରାଇଟ୍ ଆନ୍ସର୍। ତାପରେ 98 ଦେଖନ୍ତୁ, ଯାନବାହନ କେଉଁଠି ଠିକ୍ ଅଛି? ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯାନବାହନ, ସେଇଟା ହିଁ ଠିକ୍ ଅଛି। ତାପରେ 99 ନମ୍ବର, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? କାରକ, ବିଭକ୍ତି, ସମାସ, ଅଣକାରକ। ଦେଖନ୍ତୁ, ୟାର ଅପସନ୍ ହେଉଛି ଯେ ଯେଉଁ ଏ ଅପସନ୍ ଅଛି କାରକ ହେଉଛି ତାର ଠିକ୍ ଉତ୍ତର। ତାପରେ 100 ନମ୍ବର କ୍ୱେଶ୍ଚିନ୍, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା। ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି, କାହିଁକିନା ଗଛରୁ ଅଛି, ତେଣୁ ସେଠି ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ହେଇଛି, ତେଣୁ ସେଇଟା ହେଉଛି ଅପାଦାନ କାରକ। ତାହେଲେ ଗଛରୁ ହେଉଛି ଠିକ୍ ଉତ୍ତର। ତାପରେ 101 number question, who sang Vande Mataram in the Constituent Assembly? Constituent ଆସେମ୍ବଲିରେ କିଏ ସେ ବନ୍ଦେ ମାତରମ୍ ବୋଲିଥିଲେ? ସରୋଜିନୀ ନାଇଡୁ, ସୁଚେତା କୃପାଳିନୀ, ରାଜକୁମାରୀ ଅମୃତ କୌର, ଅରୁଣ ଆସାଫ ଅଲି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ବି ଅପସନ୍ ଅଛି ଯେ ସୁଚେତା କୃପାଳିନୀ। ତାପରେ 102 number question, who was the first women president of India National Congress? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ସେ ଥିଲେ? ଯେଉଁ ଜାତୀୟ କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ଆନି ବେସାନ୍ତ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଡି ଅପସନ୍, ଯେଉଁଟା ଯିଏ ଅଛନ୍ତି ଯେ ଆନି ବେସାନ୍ତ। ତାପରେ 103 number question, Adolf Hitler became Chancellor of Germany in, Hitler କେବେ ଜର୍ମାନୀର ଚାନ୍ସେଲର ଥିଲେ? 1932, 1933, 1934, 1939। ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି 1933 ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 104 number question, who was responsible for the dual government of Bengal? ବର୍ତ୍ତମାନ ଯେଉଁ ବଙ୍ଗଳାରେ ଦ୍ୱୈତ ସରକାର ଅଛନ୍ତି, ତା ପାଇଁ କିଏ ସେ ଦାୟୀ? Robert Clive, Mir Jafar, Warren Hastings, Sir John Shore. ଦେଖନ୍ତୁ, ଅପସନ୍ ଏ ଅଛି ରବର୍ଟ କ୍ଲିଭ୍, ସେ ହିଁ ବର୍ତ୍ତମାନ ବଙ୍ଗଳାରେ ଯେଉଁ ଦ୍ୱୈତ ସରକାର ଚାଲିଛନ୍ତି ତା ପାଇଁ ସେ ଦାୟୀ। Question, who was first Viceroy of India? Lord Cornwallis, Lord William Bentinck, Lord Dalhousie, Lord Canning. ଦେଖନ୍ତୁ, ଅପସନ୍ ଡି ଯିଏ ଅଛନ୍ତି ଲର୍ଡ଼ କ୍ୟାନିଂ, ସିଏ ହେଉଛନ୍ତି ଫାଷ୍ଟ ଭିସରୟ ଅଫ୍ ଇଣ୍ଡିଆ। ତାପରେ 106 number question, the Aligarh Movement owes its origin to Sir Syed Ahmad Khan, Muhammad Ali Jinnah, Maulana Abul Kalam Azad, Nawab Salimullah. ତେଣୁ ଦେଖନ୍ତୁ, right answer A number answer, Shri Syed Ahmad Khan ହେଉଛନ୍ତି ତାର ରାଇଟ୍ ଆନ୍ସର୍। ତାପରେ 107 number question, the Sunset Law is associated with rotary system, Mahalwari system, permanent system, Jama Kamal. ଦେଖନ୍ତୁ, ଅପସନ୍ ସି ଯିଏ ଅଛି ଯେ ପରମାନେଣ୍ଟ ସେଟଲମେଣ୍ଟ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 108 number question, during the rule of which Mughal emperor the East India Company was arrived in India? ଯେ କେଉଁ ମୋଗଲ ରାଜାଙ୍କ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା? ଶାହଜାହାନ, ଜାହାଙ୍ଗୀର, ଆକବର, ଔରଙ୍ଗଜେବ। ଏହାର ରାଇଟ୍ ଆନ୍ସର୍ ହେଉଛି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ତାପରେ 109 number question, which British Governor General did introduce English education in India? କିଏ ଭାରତରେ ଇଂରାଜୀ ଭାଷାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Wellesley, Lord Dalhousie, Lord William Bentinck, Lord Cornwallis. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେ କ'ଣ କରିଥିଲା? ଭାରତରେ ଇଂରାଜୀ ଶିକ୍ଷାକୁ ଆରମ୍ଭ କରିଥିଲେ। ତାପରେ 110 number question, in 1905 Lord Curzon announce the partition of Bihar, Bombay, Madras, Bengal. Lord Curzon କାହାର ପାର୍ଟିସନ୍ କରିଥିଲେ? ଅପସନ୍ ବି ଦେଖନ୍ତୁ, ସରି, ଅପସନ୍ ଡି ଦେଖନ୍ତୁ, ଯେଉଁ ବେଙ୍ଗଲ। ଲର୍ଡ଼ କର୍ଜନ କ'ଣ କରିଥିଲେ? ବଙ୍ଗଳାର ପାର୍ଟିସନ୍ କରିଥିଲେ 1905 ମସିହାରେ। ତାପରେ 111 number question, which Governor General of India is known as the father of Indian civil service? କାହାକୁ ଭାରତର ସିଭିଲ୍ ସର୍ଭିସର କାହାକୁ ଫାଦର ବୋଲି କୁହାଯାଏ? Lord Hastings, Lord Bentinck, Lord Cornwallis, Lord Ripon. ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଯେ ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 112 number question, Shahid Bhagat Singh was hanged on, Bhagat Singh କେବେ ତାଙ୍କୁ ଫାଶୀ ଦିଆଯାଇଥିଲା? ମାର୍ଚ୍ଚ 22 1931, ମାର୍ଚ୍ଚ 23, 1931, ମାର୍ଚ୍ଚ 24, 1931, ମାର୍ଚ୍ଚ 25, 1931। ତ ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ମାର୍ଚ୍ଚ 23, 1931। ତାପରେ 113 number question, who was not a member of the Constituent Assembly? କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଜଣେ ମେମ୍ବର ନଥିଲେ? ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ତ ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ମହାତ୍ମା ଗାନ୍ଧୀ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଜଣେ ସଦସ୍ୟ ନଥିଲେ। 114 number question, who called Gandhiji a half naked fakir? କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧ ଉଲଗ୍ନ ଫକୀର ହିସାବ ଫକୀର ବୋଲି କହିଥିଲେ? କୁଇନ୍ ଏଲିଜାବେଥ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ୱିନଷ୍ଟନ୍ ଚର୍ଚିଲ୍ ଆଉ କ୍ଲିମେଣ୍ଟ ଅଟଲି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ଯେ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଯେ ଗାନ୍ଧିଜୀ ହେଉଛନ୍ତି ଜଣେ ଅର୍ଦ୍ଧ ଉଲଗ୍ନ ଫକୀର। ତାପରେ 115 number question, who was writer of Saare Jahan Se Accha? ସାରେ ଜହାଁ ସେ ଆଚ୍ଛାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର, ମହମ୍ମଦ ଇକବାଲ, ଗୁଲଜାର ନିଜାମ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ସେ ଲେଖିଥିଲେ ସାରେ ଜହାଁ ସେ ଆଚ୍ଛା। ତାପରେ 116 number question, who is the first woman judge of Odisha High Court? Odisha ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଜଷ୍ଟିସ୍ ସଞ୍ଜୀବ ପଣ୍ଡା, ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ, ଜଷ୍ଟିସ୍ ଏମ୍ ଫତିମା ବିବି, ନନ୍ ଅଫ୍ the above. ତେଣୁ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ତାପରେ 117 number question, who of the following can not be impeached by Parliament? ୟାଙ୍କ ଭିତରୁ କିଏ ସେ ପାର୍ଲାମେଣ୍ଟରେ ଯେ ଇମ୍ପିଚ୍ ହେଇନଥିଲେ? President of India, judge of the Supreme Court, Governor of state, judge of the High Court. ତେଣୁ ଦେଖନ୍ତୁ, 117 ନମ୍ବର କ୍ୱେଶ୍ଚିନ୍ର ସି ଅପସନ୍ ଯେଉଁଟା ଅଛି, ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ସେଇଟା ତାର ରାଇଟ୍ ଆନ୍ସର୍। ତାପରେ 118 number question, the member of which committee are entirely drawn from the member of the Lok Sabha? Estimate Committee, Committee on the Public Accounts, Committee on Public Undertakings, none of the above. ଦେଖନ୍ତୁ, ଅପସନ୍ ଏ ଏଷ୍ଟିମେଟ୍ କମିଟି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 119 number question, which of the following has been deleted from the list of fundamental right? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ ହେଇସାରିଛି? Right to property, right to freedom, right to equality, right against exploitation. ତେଣୁ ଦେଖନ୍ତୁ, ଅପସନ୍ ଏ ଯେଉଁଟା ଅଛି ରାଇଟ୍ ଟୁ ପ୍ରପର୍ଟି, ସେଇଟା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ଯେଉଁଟାକି ଆଗରୁ ଥିଲା କିନ୍ତୁ ବର୍ତ୍ତମାନ ନାହିଁ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ଏଇ ସେସନ୍ର ପୂର୍ବରୁ ଡିସ୍କସନ୍ କରିଥିଲେ। ତାପରେ 120 number question, how many articles are there in the Indian Constitution? ଭାରତର ସମ୍ବିଧାନରେ କେତେଟା ଆର୍ଟିକିଲ୍ ଅଛି? 9, 147, 200, 395। ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି 395, କାହିଁକିନା 395ଟି ଆର୍ଟିକିଲ୍ ଅଛି ଆମ ଭାରତର ସମ୍ବିଧାନରେ। ତାପରେ 121 number, which fundamental right guarantees freedom of press? କେଉଁ ମୌଳିକ ଅଧିକାର ଆମକୁ କ'ଣ କରେ ନା ଫ୍ରିଡମ୍ ଅଫ୍ ପ୍ରେସ୍କୁ ଇଣ୍ଡିକେଟ୍ କରେ? Right to equality, right to freedom, right against exploitation, right to freedom and religion. ଦେଖନ୍ତୁ, ଅପସନ୍ ବି ଅଛି ଯେ ରାଇଟ୍ ଟୁ ଫ୍ରିଡମ୍କୁ ଫ୍ରିଡମ୍ ଏଇଥିରେ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ 122 number question, what is provided in Article 368 of the Constitution? ଧାରା 368ରେ କ'ଣ ପ୍ରଦାନ କରାଯାଇଛି? Election of President, amendment of the Constitution, emergency provisions, Election Commission. ଦେଖନ୍ତୁ, ଅପସନ୍ ବି ଅଛି ଯେ ଆମେଣ୍ଡମେଣ୍ଟ ଅଫ୍ the constitution, ସେଟା ତାର ରାଇଟ୍ ଆନ୍ସର୍। ତାପରେ 123 number question, Parliament consist of? Parliament କାହା କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, Prime Minister Lok Sabha Rajya Sabha, President Lok Sabha Rajya Sabha, none of the above. ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ଯେ ଅପସନ୍ ସି ଅଛି ଯେ ପ୍ରେସିଡେଣ୍ଟ ରାଜ୍ୟସଭା ଆଉ ଲୋକସଭା। ତାପରେ 124 number question, who presides over a joint sitting of Parliament? President, Vice President, Prime Minister, Speaker of Lok Sabha. ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି ଯେ ସ୍ପିକର ଅଫ୍ ଲୋକସଭା ହେବ ତା ରାଇଟ୍ ଆନ୍ସର୍। ତା 125 number question, Prime Minister of India can be removed by? ଭାରତର ପ୍ରଧାନମନ୍ତ୍ରୀ କିଏ ବାହାର କରିପାରିବେ? Vote of non confidence in Lok Sabha, vote of non confidence in Rajya Sabha, adjournment motion in Rajya Sabha, vote of non confidence by a majority of state assemblies. ଦେଖନ୍ତୁ, ଅପସନ୍ ଏ ଯେଉଁଟା ଅଛି ଯେ vote of non confidence of Lok Sabha. ଲୋକସଭାର ସଦସ୍ୟମାନେ କ'ଣ କରିବେ? ତାଙ୍କର ଯଦି ଅଧାରୁ ଅଧିକ ସେମାନେ ଯଦି ଚାହୁଁଛନ୍ତି ପ୍ରାଇମ୍ ମିନିଷ୍ଟରକୁ ବାହାର କରିବା ପାଇଁ, ସେମାନେ ତାଙ୍କୁ ବାହାର କରିପାରିବେ। ତାପରେ 126 number question, who was the first Speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଏମ୍ ଏ ଆୟନଗର, ଜି ଭି ମାଭଲଙ୍କର, ସର୍ଦ୍ଦାର Hukum Singh, N Sanjiva Reddy. ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ଜି ଭି ମାଭଲଙ୍କର। ତାପରେ 127 number question, financial emergency can be promulgated under which article of the Constitution? 352, 356, 360, none of the above. ତ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି 360, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 128 number question, name the second chairman of Rajya Sabha. ରାଜ୍ୟସଭାର ଦ୍ୱିତୀୟ ଚେୟାରମ୍ୟାନ୍ କିଏ ଥିଲେ? Doctor Rajendra Prasad, doctor S Radhakrishnan, V V Giri, doctor Zakir Hussain. ଦେଖନ୍ତୁ, ଅପସନ୍ ଡି ଅଛି ଡକ୍ଟର ଜାକିର ହୁସେନ, ସିଏ ଥିଲେ ରାଜ୍ୟସଭାର ସେକେଣ୍ଡ ଚେୟାରମ୍ୟାନ୍। ତାପରେ ଦେଖନ୍ତୁ, 129 number question, who was the first speaker of the Odisha Legislative Assembly? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର କିଏ ସେ ଫାଷ୍ଟ ସ୍ପିକର ଥିଲେ? ଲାଲମୋହନ ପଟ୍ଟନାୟକ, ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ପଣ୍ଡିତ ନୀଳକାନ୍ତ ଦାସ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ମୁକୁନ୍ଦ ପ୍ରସାଦ ଦାସ। ତାପରେ 130 number question, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? Justice Basu Jagannath Das, justice Lingaraj Panigrahi, justice Birakishore Roy, justice R L Narasimham. ତେଣୁ ଦେଖନ୍ତୁ, option C option justice Birakishore Roy ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 131 number question, which Himalayan plant species has become vulnerable due to over exploitation? Maple, oak, spruce, yew. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି 131 ନମ୍ବର ଡି ଅପସନ୍ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 132 number, which of the following forest does act as a shelter belt in the coastal area? Coastal ଏରିଆରେ କେଉଁ ଟ୍ରି ଗୋଟେ ସେଲ୍ଟର ବେଲ୍ଟ ହିସାବରେ କାମ କରେ? Tidal forest, tropical dry deciduous, tropical moist deciduous, tropical wet semi evergreen. ଦେଖନ୍ତୁ, ଅପସନ୍ ଏ ଯେଉଁଟା ଅଛି ଟାଇଡାଲ ଫରେଷ୍ଟ ତାର ରାଇଟ୍ ଆନ୍ସର୍। ତାପରେ 133 number question, which bird sanctuary is located in Rajasthan? Bharatpur, Sarvora, Salim Ali, Sultanpur. ତେଣୁ ଦେଖନ୍ତୁ, ଏହାର ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେଉଛି ଏ, ଯେଉଁଟାକି ରାଜସ୍ଥାନ ଅଛି ଭରତପୁର, ସେଠି କ'ଣ ହେଉଛି ନା ପକ୍ଷୀମାନଙ୍କର ସାଞ୍ଚୁଆରୀ ଅଛି। ତାପରେ 134 number question, which biosphere reserve in India has not been enlisted within the World Network of Biosphere Reserves by UNESCO? Gulf of Mannar, Rann of Kutch, Nilgiri ଆଉ ସୁନ୍ଦରବନ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍। ତାପରେ 135 number question, how many parallels can be drawn on the globe at an interval of 15 minutes? 15 minute ଇଣ୍ଟରଭାଲରେ କେତେଟା ଆମେ କ'ଣ କରିବା ନା ପାରାଲାଲ ଡ୍ରନ୍ କରିପାରିବା ଗ୍ଲୋବରେ? 718, 719, 720, 721। ତ ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେଉଛି 719, ଯେଉଁଟାକି ବି ଅପସନ୍ରେ ଅଛି। ତାପରେ 136 number question, which of the following can not be taken as a parallel? କାହାକୁ ଆମେ ପାରାଲାଲ ହିସାବରେ ନେଇପାରିବା ନାହିଁ? Equator, 30 degree S, 60 degree, 90 degree. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 90 ଡିଗ୍ରୀ, ଯେଉଁଟାକି ଅଛି ଡି ଅପସନ୍ରେ। ତାପରେ 137 number question, on the 22nd December, the vertical rays of the sun are received on the equator, southern polar circle, Tropic of Cancer, Tropic of Capricorn. ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ଡି ଅପସନ୍, ଯେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତାପରେ 138 number question, which of the following belt shall enjoy total night time on 22nd June? ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି ତାର ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 139 number question, the local time of which of the following places does differ greatly from the Indian Standard Time? Bangalore, Karnataka, Bilaspur, Chandigarh, Kakinada, Andhra Pradesh, Mirzapur, Uttar Pradesh. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଏ ଅପସନ୍, ଯେଉଁଟାକି ଅଛି ବାଙ୍ଗାଲୋର, କର୍ଣ୍ଣାଟକ। ତାପରେ 140 number question, a flight moving from London to Delhi took 10 hours to reach the destination. If it had taken off at 12 noon London time on 10th April 2015, then at what Indian time and date would it have landed at Delhi? 5:30 p.m. on 10th April, 10 p.m. on 10th April, 3:30 a.m. on 11th April, 12 noon on 11th April. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସି ଅପସନ୍, ଯେଉଁଟାକି 3:30 AM on 11th April. ତାପରେ 141 number, which of the following statements about the Thar desert is not correct? ଥର୍ ମରୁଭୂମି ବିଷୟରେ କେଉଁ ଅପସନ୍ଟି ଠିକ୍ ନୁହେଁ? An arid region receiving scanty rainfall. It characterizes with shifting sand dunes. It is a subtropical continental desert located in the NW part of India in Rajasthan. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଯେଉଁଟା it is a sub tropical continental desert, ଯେଉଁଟାକି ସି ଅପସନ୍ ଅଛି। ତାପରେ ଦେଖନ୍ତୁ 142 number, which of the following mountain passes in India is different from the other three in terms of its location? କେଉଁ ମାଉଣ୍ଟେନଟା ଲୋକେସନ୍ ଅନୁସାରେ ଅଲଗା? ବନିହାଲ, ନାଥୁଲା, ରୋହଟାଙ୍ଗ, ଜୋଜିଲା। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ଅଛି ନାଥୁଲା। ତାପରେ 143 number question, the highest peak on main Himalaya mountain in India. ହିମାଳୟର ହାଇଏଷ୍ଟ ପିକ୍ ଯେଉଁଟାକି ଇଣ୍ଡିଆରେ ଅଛି, ତା ନାଁ କ'ଣ? The Kamet, the Kanchenjunga, the Kangto, the Nanda Devi. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ଦ କାଞ୍ଚନଜଙ୍ଗା। ତାପରେ ଅଛି 144 number, which of the following lakes in India is a playa lake? Chilika, the Dal, the Sambhar, the Vembanad. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ଅଛି ଦ ସମ୍ଭର। ତାପରେ 145 number question, in which of the following orders one would notice hill range along the Western Ghats from now north to south? ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି, the Sahyadri, the Nilgiris, the Anamalai, the Cardamom, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତା 144, 146 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, with which of the following plateau is Rajmahal Hills associated? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅପସନ୍, ଯେଉଁଟାକି ଦ ଛୋଟନାଗପୁର। ତାପରେ 147 number question, which of the following resources is different from the other three in terms of ownership? ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ହୋମଷ୍ଟେଡ୍, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 148 number question, in which state of India is the roof top rain water harvesting made legally compulsory? Maharashtra, Meghalaya, Rajasthan, Tamil Nadu. ଦେଖନ୍ତୁ, ଏହାର ଅପସନ୍ ଡି ଯେଉଁଟା ଅଛି ତାମିଲନାଡ଼ୁ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 149 number question, from which mine is iron ore transported by pipeline in the form of slurry? Barbil, Dalli Rajhara, Kudremukh, Ratnagiri. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍। ତାପରେ 150 ନମ୍ବର, ଯେଉଁଟାକି last number question, where is India is transhumance commonly notice? The Patkai Bum, the Pir Panjal, the Sahyadri, the Vindhyas. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍। ତ ଇଏ ଥିଲା ବିଇଡ଼ି 2015ର ଆର୍ଟ୍ସ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଆନ୍ସର୍। ଏହାପରେ ଆମେ ସାଇନ୍ସ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯେଉଁଟାକି ଆଜି ଅଳ୍ପ କିଛି ସମୟ ପରେ ପୁଣି ଆସିଯିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।